ସାରା ଭାରତରେ 70ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଅମିୟ ପଟ୍ଟନାୟକ ପ୍ରଡକ୍ସନର ଚତୁର୍ଥ ଅବଦାନ ଏହି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଗତକାଲି ରାତିରେ ଭୁବନେଶ୍ୱରଠାରେ ଏହାର ପ୍ରିମିୟର ଶୋ ହୋଇଥିଲା। ଅଭିନେତା ସନୋଜ, ମନ୍ମୟ ସାର୍ଥକଙ୍କ ସହିତ ଅଭିନେତ୍ରୀ ଭୂମିକା ଏବଂ ସୂର୍ଯ୍ୟମୟୀ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଧରାକୋଟର ପ୍ରାଚୀନ ରାଜପ୍ରସାଦର ଏକ ଘଟଣାକୁ ନେଇ ଏଥିରେ ଚିତ୍ରିତ କରାଯାଇଛି। ପ୍ରାଚୀନ ରାଜବାଟୀଗୁଡ଼ିକ ଆଜି ଧ୍ୱଂସ ହେବାକୁ ବସିଲାଣି, ହେଲେ ତାହାର ଯତ୍ନ ନେବାକୁ କେହି ତତ୍ପରତା ଦେଖାଉନାହାନ୍ତି, ଯାହାକି ସିନେମାରେ ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରଟିକୁ ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ଅନୁପମ ପଟ୍ଟନାୟକ। ଏହାର କାହାଣୀ ଅନୁପମ ଏବଂ ରୋହନ ବିଷୋୟୀ ରଚନା କରିଥିବା ବେଳେ ପ୍ରଣବ ଏବଂ ନିଶାନ୍ତ ମାଜିଠିଆ ସଂଳାପ ରଚନା କରିଛନ୍ତି। ଏଥିରେ ଥିବା ସଙ୍ଗୀତଗୁଡ଼ିକୁ ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ଅନୁରାଗ ପଣ୍ଡା, ସଙ୍ଗୀତ ପଟ୍ଟନାୟକ, ରୋମିଆଜ ପ୍ରଧାନ ପ୍ରମୁଖ ନିର୍ଦ୍ଦେଶନା ଦେଇଥିବା ବେଳେ ଦୀପକ କୁମାର ଚିତ୍ର ଉତ୍ତୋଳନ କରିଛନ୍ତି। ଏହି ଚଳଚ୍ଚିତ୍ରରେ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଦାୟିତ୍ୱ ଗୋପାଳ ଚନ୍ଦ୍ର ଘଡ଼ାଇ ତୁଲାଇଥିବା ବେଳେ ପ୍ରଚାର ଓ ପ୍ରସାର ଦାୟିତ୍ୱ ତୁଲାଇଛନ୍ତି ବିଶିଷ୍ଟ ମିଡିଆ ପ୍ଲାନର ତଥା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ।
ଏକ୍ସାଇଟେଡ୍ ଥିଲି ମୁଁ, କାହିଁକିନା ମୋର ଫର୍ଷ୍ଟ ଡେବ୍ୟୁ ବଡ଼ ସ୍କ୍ରିନ୍ରେ। ଡେଫିନେଟଲି ବହୁତ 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 ଦିନ ପରେ ମାନେ ଗୋଟେ ବହୁତ ଭଲ ଫିଲ୍ମ ବି ମୁଁ ଦେଖିବାକୁ ଆସିଲି। ତ ଷ୍ଟୋରି ଆଉ ଏତେ ଏଣ୍ଟରଟେନିଂ ଅଛି ଯେଉଁ ଅଡ଼ିଏନ୍ସକୁ କୁହନ୍ତି ନା ବାନ୍ଧିକି ରଖିବା, ତ ଷ୍ଟୋରିରେ ସେ ସବୁ କିଛି ଏଲିମେଣ୍ଟସ୍ ଅଛି ଯେଉଁଥିରେ କି ଅଡ଼ିଏନ୍ସ ମାନେ ବାନ୍ଧିକି ରଖିବେ ମୂଳରୁ ଶେଷ ଯାଏ। ତ ଏମିତି କୋଉ ଗୋଟେ ଜାଗା ବି ନାହିଁ ଯୋଉଠିକି ଲାଗୁଛି କି ନାଇଁ ଏଇଟା ମାନେ ବୋର୍ ଲାଗୁଛି ୟା ଫିର୍ ନାଇଁ ମାନେ କୋଉଠି ବି ଏମିତି ଡିଟାଚ୍ ହେଇଯିବା ଆମେ ଷ୍ଟୋରିରୁ, ସେମିତି କୋଉଠି ବି ଲାଗୁନି।
ଆଗ ମୁଭି ମନ୍ତ୍ରମୁଗ୍ଧ ଯେ ଆଜି ଦେଖି ସାରିଲିଣି, ବଟ୍ ତା ପୂର୍ବରୁ ମୁଁ ଡେଫିନେଟଲି କହିବାକୁ ଚାହିଁବି କି ମନ୍ତ୍ରମୁଗ୍ଧ ମାନେ ସ୍ପେଶାଲି ଅନୁପମ ଭାଇ ଆଣ୍ଡ ବର୍ଷା ଦିଙ୍କ ବିଷୟରେ କହିବି କି ସେ ଗୋଟେ ମୁଭି ଯେବେ କରନ୍ତି, ତା ପ୍ରମୋସନ ଉପରେ ସେମାନେ ଏତେ ମାନେ ମାନେ ଏତେ କେୟାରଫୁଲ ରୁହନ୍ତି।
ଗୁରୁତ୍ୱ।
ବୋଧେ ବର୍ଷେ ହେଲାଣି ଆମେ ଦେଖୁଛେ ଯେ ମନ୍ତ୍ରମୁଗ୍ଧର ପ୍ରମୋସନ ଚାଲିଛି।